ବରା ଟିକେ ବୋଲି ବୁଲି ମୋ ପୁତୁରା ଝିଆରୀ ଖାଉଛନ୍ତି, ମତେ ଦଉନାହାନ୍ତି। ମତେ କହୁଛି ମନ ଦୁଃଖ ମୁଁ କରିବି କି ନାହିଁ, ଦେଖି କୁହ ତମେ ନିଜେ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆଜି ବୋଉ ଗୋଟେ ରେସିପି ବନଉଛି, ତ ଚାଲନ୍ତୁ ଆମେ ଦେଖିବା। ଆଜି କିଛି ସ୍ପେସିଆଲ ଅଛି ବୋଧେ, ସେଇଟା ସ୍ପେସିଆଲ ଆଇଟମ ଆମ ପାଇଁ। ତ ଚାଲନ୍ତୁ ଦେଖିବା ବୋଉ ଆଜି କଣ ବନଉଛି।
ଏଟା କ'ଣ ସବୁ?
ବୋଉ ତାଳ ପିଠା ବନେଇବ ଯେ, ସେଥିପାଇଁ ଏଇଟା ଚୁନା କୁଟା ଯିବା ପାଇଁ ଚାଉଳଟା ଛାଣୁଛି।
ତାଳ ପିଠା।
ତାଳ ବରା।
ତାଳ ପିଠା ନୁହେଁ।
ମାନେ ପିଠା ମୁଁ ଜାଣିନି କଣ କହିତି। ଇଟିଲି କରାହବ, ତାଳ ଇଟିଲି।
ତାଳ ଇଟିଲି। ଯେ ତୁଇ କ'ଣ କରୁଛୁ ଏଠି?
ଏଇଟା ଚୁନା କୁଟା ଯିବ, ଏଇ ଚାଉଳରା ଚୁନା କୁଟା ଯିବ। ସେଥିପାଇଁ ଏଟାକୁ ପାଣିରେ ବତୁରା ହେଇଥିଲା, ୟାକୁ ଛାଣା ହଉଛି। ଆଉ ଥରେ ପାଣି ଦେଇକିନା ୟାକୁ ପରିଷ୍କାର କରାଯିବ। ଆଉ
ଏ କି ଚାଉଳ?
ବୋରା କି ଚାଉଳ ଏଟା? କୋଉ ଚାଉଳ ଏଟା? ଅରୁଆ ଚାଉଳ। ଜାଣିଲି।
ତ ପ୍ରୋସେସଟା ହେଲା, ଫାଷ୍ଟ
ଚାଉଳ ବତୁରେଇ ଦବ,
ଚାଉଳ ବତରା ହବ। ଅରୁଆ ଚାଉଳକୁ ବତରେଇ ଦବ। ବତରେଇ ଦବ ମାନେ ଏମିତି ପାଣିରେ ଦେଇକିନି, ଏଇଭଳିଆ ପାଣିରେ ଦେଇକିନି ରଖିଦବ କିଛି ଟାଇମ୍। କିଛି ଟାଇମ୍ ମାନେ ଘଣ୍ଟାଟେ ପାଖାପାଖି ରଖିଦବ।
ତାପରେ ୟାକୁ ଛାଣିଦବ। ତ ଏ ପିଠା କେମିତି ହୁଏ ଚାଲନ୍ତୁ ଯିବା ମାମାକୁ ପଚାରିବା, ମାମା କଣ କହୁଛନ୍ତି ଶୁଣିବା।
କି କହୁଛ କୁହ।
ନହେଲେ ତାଳ ବରା କେମିତି ହବ ମତେ?
ତାଳ ବରା କେମିତି ହବ? କ'ଣ ଫାଷ୍ଟ କରାଯାଏ?
ତାଳଟାକୁ ଭାଙ୍ଗିଦବ, ତା ଚୋପା ଛଡେଇ ଦବ, ପାଣି ହାତ ମାରି ମାରି ତାକୁ ଜୁବି ଦବ।
ହଁ, ତାଳ ଜୁବି ଦବ କ'ଣ? ମାନେ ଏମିତି ମାନେ ତା ରସଟାକୁ ବାହାର କରିଦବ,
ନା ନାଇଁ, ଜୁବି ଦବ। ଜୁବି ଦେଇକିନି ହେଠୁ ପନିକିରେ ହେଠୁ ପଛ ପାଖେ ରାମ୍ପି ରାମ୍ପି ଦବ।
ରସଟା ତାର ବାହାରିବ।
ହେଠୁ ମଣ୍ଡିଟା ବାହାରିବ, ତା ମଣ୍ଡି, ତାଳ ମଣ୍ଡି।
ସେଟାକୁ କହିତି, ଯୋଉଟା ଜିନିଷଟା ବାହାରିବ ସେଟାକୁ କହିତି ତାଳ ମଣ୍ଡି।
ହେଟା ତାଳ ମଣ୍ଡି। ହେଠୁ ତାଳ ମଣ୍ଡିଟାକୁ କଣ କରିବେ? ହେଠୁ ଚୁବୁରି ଚୁବୁରି ତା ପାରୁ ବାହାର କରିଦେବେ। ହେଠୁ ନିଆଁରେ ସିଝେଇ ଦେବେ ତାକୁ।
ଆଗ ନିଆଁରେ ତାଳଟାକୁ ସିଝା ଯାଏନି।
ପାରୁ ପୁରା ବାହାକେଇକିନି, ପାରୁ ପୁରା ବାହାକେଇକିନି ତାଳଟା ହେଠୁ ନିଆଁରେ ବସେଇବେ। ଗୁଡ଼ ଲୁଣ ନୁଣି ପକେଇକିନି କରିବେ। ସିଝିଗଲାଠୁ ହେଠୁ ଚାଉଳଟା ଚୁନାଟା କୁଟି ଦେବେ ହେମଦସ୍ତାରେ, ଅରୁଆ ଚାଉଳ।
ଅରୁଆ ଚାଉଳ।
ହେଠୁ ମଣ୍ଡି ରାଖରେ ଗୁଳି ଦେବେ। ଗୁଳି ଦେଇକିନି ତେଲ ତାତିଲାଠୁ ସାଇଁ ସାଇଁକିନି ହେଠୁ ଭାରି ଭାରିକିନି ଦେଇ ଦେଇ ପକୁଡ଼ି ନେଖେ ପକେଇବେ ଥିରି ଥିରିକିନି।
ସେଇଟା ତାଳ ବରା।
ହେଟା ତାଳ ବରା ଖାରେ ପୁଅ ନେକି ପାଟିରେ ହସୁଛୁ। ତାଳ ବରା ହେଇଟା ପାଟିରେ ନେକି ଦିବ, ଛାଡ଼ିବା ନାହିଁ।
ଆଉ ପୁଣି ମା ଯୋଉ କରୁଛି ତାଳ ଇଟିଲି କିରା?
ତାଳ ଇଟିଲି ତ ମା କରିବ। ପାଣିଟାରେ ଏଇଖୁଣି ସିଝେଇକିନି ମଣ୍ଡିଟା ସିଝେଇ ଦବ।
ହଁ।
ହେଟା ତାଳ ଚାଉଳ ଚୁନାଟା ମିଶେଇ ଦବ। ପାଣି ତାତିକିନି କନା ଭିଡ଼ିକିନି ତ ମା ଏଣ୍ଡ୍ରି ବସେଇବ।
ଏ ମାନେ କଟନ କପଡ଼ା, ଲୁଗା କପଡ଼ା ଯୋଉଟା।
ହଁ ହଁ ହଁ।
ଏଣ୍ଡ୍ରି ପୁଣି କିରା ବସ, ଏଣ୍ଡ୍ରି କିରା?
ଏଣ୍ଡ୍ରି ଯୋଉ ବସେଇବ, କଦଳୀ ପତରରେ ଯୋଉ ଏମିତି କରିକିନି ଏଣ୍ଡ୍ରି ବସେଇବ।
ହଁ, ପୋଡ଼ ପିଠା ଯେମିତି।
ଆଉ ଏଇ ଯୋଉ ନମ୍ବାରା, ଏଇ ନମ୍ବାରା ନା ଏଇ ନମ୍ବାରା
ଓହୋ, ଯୋଉଟା ଲମ୍ବା ଲମ୍ବା କରତି ସେଇଟାକୁ ଏଣ୍ଡ୍ରି କହିତି।
ହେଡ଼ା ଏଣ୍ଡ୍ରି। ଆଉ ପାତୁଆ ଜରା ଏଡ଼ିକି ଏଡ଼ିକି
ଆଉ ଯୋଉଟା ଇଟିଲି ଟାଇପର ଯୋଉରା ହେରା କିରା?
ପାତୁଆ।
ପାତୁଆ।
ଏଡ଼ିକି ଏଡ଼ିକି ପାତୁଆ ପାତୁଆ ଖାଇବା ପାଇଁ ବଢିଆ ମଜା। ଆଉ ବରାଟା ଖାଇଲେ ପେଟ ଯାହାର ଗ୍ୟାଷ୍ଟ୍ରିକ୍ ଥିବ ପୁରା ଭଲ ହେଇଯିବ।
ଆୟୁର୍ବେଦିକ ମେଡିସିନ ଟା ଏଟା ଆଉ।
ହେଟା ଗ୍ୟାଷ୍ଟ୍ରିକ୍ ଯାହାର ଥିବ ବରାଟା ଛଣାଇଦିବ, ଗରମ ଗରମ ଖାଇଦବ ବୋଲେ ଗ୍ୟାଷ୍ଟ୍ରିକ୍ ଏକାଥରେ ପଳେଇବ କୁଆଡେ।
ହଉ, ଆଉ ଦେଖାଯାଉ କଣ।
ଡକ୍ଟର ଇଏ
ନା ମୁଇଁ ଡକ୍ଟର।
ଡକ୍ଟର କାମିନୀ ସାହୁ।
ଡକ୍ଟର କାମିନ ସାହୁ।
ମୋ ମାମା ବତେଇ ଦେଲେ କେମିତି କଣ କରାଯାଏ ସବୁ।
ବରା,
ଏଣ୍ଡ୍ରି, ସେଠାରେ ପାତୁଆ, ଆଉ କଣ କଣ ସବୁ କହିଲେ।
ଏଣ୍ଡୁରି, ପାତୁଆ, ବରା,
ସରି, ଏଣ୍ଡ୍ରି ହେଟା ନୁହେଁ, ଏଣ୍ଡୁରି।
ଏଣ୍ଡୁରି, ପାତିଆ, ବରା,
ପାତିଆ କହିଲା ରେ।
ପାତିଆ ନାହିଁ, ପାତୁଆ।
ପାତୁଆ, ବରା ଆଉ ଇଟିଲି।
ହଁ।
ଆଉ କଣ ଗୋଟେ କହିଥିଲେ ତ?
ତାଳରୁ ଏଇ ସବୁ ହୁଏ।
ଆଉ ଚକୁଳି।
ଚକୁଳି ବି ହୁଏନି।
ଚକୁଳି ବି ହୁଏ କି?
ଆଉ ଚକୁଳି ପୁଣି ତାଳଟା ପୁଣି ପୋଡ଼ିତି ପୋଡ଼ ପିଠା।
ପୋଡ ପିଠା ତ ଜାଣିଛି, ଚକୁଳି କୋଉଠି କିଏ କରେ?
ନାହିଁ, ଚକୁଳି କରିତିନି। ସୁଜା ଭାଇ ମଣ୍ଡି ପକେଇଦେଲା ଯେ କହତି ଆଉ ନେଇକିନି ମଣ୍ଡିଟା ଚକୁଳି ଯୋଡ଼େ କରିଦେ ବୋଲି।
ଚକୁଳି ମାନେ ଯେମିତି ଗୁଲେଇ ଗୁଲେଇ କରିବ, ଯେମିତି ପିଠା ହୁଏ।
ହଁ, ଯେମିତି ବିରି ପିଠା ଯେମିତି ହେଇମିତି ଉଠେଇଦିବ ବୋଲେ ହଁ ସୁଜା।
ଓହୋ।
ତ ଆଜି ବୋଉ ଏଇ ଜିନିଷଟା ବନଉଛି, ମାନେ ତାଳ ବରା। ତ ଇଏ ହଉଛି, ଇଏ ତାଳରାକ ଛଡେଇ ଦିଆଯାଇଛି ଆଉ ସେଇଥିରୁ ବାହାର କରାଯାଇଛି।
ତାଙ୍କୁ
ଏଇଟାକୁ କହନ୍ତି ମଣ୍ଡି। ଆଉ ୟାକୁ ଚାଉଳକୁ ଚୁନା କରାଯିବ। ବୋଉ ଏବେ ସେଇ ମଣ୍ଡିରେ ଚିନି ପକଉଛି, କାରଣ ସେଇଟାକୁ ସିଝେଇବ। ଏଇଟା ଏବେ କଞ୍ଚା ଅଛି, ସେଇଥିପାଇଁ ଏଟାକୁ ସିଝେଇବ। ସିଝେଇ ସାରିଲା ପରେ ୟାକୁ ଚୁନା କରାଯିବ। ସେଇଠୁ ୟା ଦେହରେ ଏଇଟା ମିଶିବ, ତାପରେ ଯାଇକି ଛଣାଯିବ।
ମୁଁ କହିଦଉଛି ଇଏ ସବୁ ଜିନିଷରେ କନଫ୍ୟୁଜ ହଉଛି, କିଛି ଜାଣିନି। ଫାଷ୍ଟ କଥା ହେଲା, ଏଇ ଜିନିଷଟାର ବହୁତ ନେମ୍ ଅଛି, ଯୋଉଟା କି ଫାଷ୍ଟ ୟାକୁ ତାଳ ବରା କହିତି ଆମ ଏଇ ଏରିଆରେ।
ଓଡ଼ିଆ ମାନଙ୍କର
ତାଳ ବରା, ତାଳ ଏଣ୍ଡୁରି ପିଠା କରନ୍ତି ଗୋଟେ, ଏଠିରୁ ହୁଏ, ଏଇ ଜିନିଷରୁ ବି ହୁଏ। ଆହୁରି ବହୁତ ଏଇ ତାଳ ଆଇଟମରୁ ବହୁତ ହୁଏ।
ଚକୁଳି ହୁଏ।
ତାଳ ଚକୁଳି ହୁଏ, ବରା ହୁଏ, ଏଣ୍ଡୁରି ପିଠା ହୁଏ, ଆଉ ପାତୁଆ ବି ହୁଏ।
ପାତୁଆ।
ପାତୁଆ ମାନେ ଯୋଉଟା କି ଇଟଲି ଟାଇପର ହୁଏ, ସେଇଟା ସିଝେଇକି ବନାଯାଏ। ଆଉ ଏଣ୍ଡୁରି ପିଠା ଯୋଉଟା କଦଳୀ ପତ୍ରରେ ତାକୁ ଦେଇକି ପୋଡ଼ାଯାଏ, ସେଇଟାକୁ ଏଣ୍ଡୁରି ପିଠା କରାଯାଏ। ଆଉ ତାପରେ ଆମର ଯେମିତି କଣ କି ଛାଣାଯାଏ, ସେଇଭଳିଆ ସେଇଟାକୁ ତାଳ ବରା କରାଯାଏ।
ପକୁଡ଼ି ଯେମିତି ଛାଣନ୍ତି।
ତ ସେଇଟା ଛୋଟ ଛୋଟ ଏଇ ସାଇଜ ଏଇ ସାଇଜ ହୁଏ। ତ ସେଇଟା ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ତ
ମତେ କିନ୍ତୁ ଭଲ ଲାଗେନି, କାହିଁକି ନା ସେଟା ତେଲରେ ଛଣାଯାଏ, କିନ୍ତୁ ମୁଁ ଖାଏ।
କିନ୍ତୁ ଏଇ ଜିନିଷଟା ହେଲା, ଏଇଟା ହେଲା ଟାଙ୍କୁ, ଯୋଉଟା କି
ଟାଙ୍କୁ ନାହିଁ, ତାଳ।
ଏଇଟା ତାଳ। ଏବେ ଏଇ ଜିନିଷଟାରୁ ବାହାର କରିଦିଆ ହେଇଛି। ଏଇଟା ମାନେ ତା ରସଟା, ତାଳର ଯେତେ ସବୁ ରସଟା ଏଇଥିରେ ବାହାର କରିଦିଆଯାଇଛି।
ହଁ,
ଆଉ ଏଇଟା ହେଲା ଅରୁଆ ଚାଉଳ, ୟାକୁ ଗ୍ରାଇଣ୍ଡିଙ୍ଗ କିମ୍ବା ଛେଚିକି ମାନେ ହେମଦସ୍ତାରେ କୁଟିକି ୟାକୁ ଚୁନା କରାଯାଏ। ଚୁନା କଲେ ୟାର ପୁରା ପାର୍ଟ ଚୁନା କରାଯିବ। ତାକୁ ବହୁତ ପ୍ରୋସେସରେ ୟାକୁ ପୁରା ପାର୍ଟ କରାଯିବ। ପାର୍ଟ କଲା ପରେ ହେଠୁ ଏଇଥିରେ ୟାକୁ ଚୁନାକୁ ମିଶେଇକି ୟାକୁ ସିଝା ହବ।
ଗୁଳା ହବ ଚୁନାଟା।
ସିଝାଇକି
ଚିନି ସିଝା ପରେ ଶୀତଳ ହେଲେ ତାକୁ ଚୁନା ଗୁଳାଯିବ।
ଚୁନାକୁ ଗୁଳାଯିବ,
ତାପରେ ଯାଇନା ଚୁନାକୁ ଏଠିରେ ଇଏ ପୁରା ଥଣ୍ଡା ହେଲେ ଯାଇନା ଏଠିରେ ଚୁନାକୁ ଗୋଳାଯିବ।
ଶୀତଳ ହେଲେ, ଥଣ୍ଡା ହେଲେ।
ଏଠିରେ ଏବେ ମା ଲୁଣ ଆଉ ଚିନି ଅଲରେଡ଼ି ଦେଇଦେଇଛି, କାରଣ ଇଏ ଅଲରେଡ଼ି ତ ଏମିତି ତାଳ ମିଠା, ଫିର ବି ଆଉ ଟିକେ ମିଠା ପାଇଁ ଏଠିରେ ଚିନି ଆଉ ଲୁଣ ଦେଇ ଦିଆହେଇଛି। ଏବେ ୟାକୁ ସିଝା ହବ। ମୁଁ ଯାଉଛି ଏବେ ଏଇ ଗ୍ରାଇଣ୍ଡିଙ୍ଗ କରିବି ୟାକୁ।
ଗ୍ରାଇଣ୍ଡିଙ୍ଗ କରିବ ଚାଉଳ।
ଆଉ ଥୋଡ଼ି ନା ଆଉ ହେମଦସ୍ତା ନାହିଁ ନା, ହେମଦସ୍ତା ଜମାନା ଗଲାନେ ଭାରି, ତ ହେମଦସ୍ତାରେ କୁଟିଲେ କିନ୍ତୁ ବେଟର। ତ ଏବେ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ୟାକୁ ଏବେ ସିଝେଇ ଦେବା। ମା ଏବେ ୟାକୁ ସିଝେଇବ, ତ ମୁଁ ବି ଯାଉଛି ୟାକୁ ଏବେ ଚାଉଳକୁ ଚୁନା କରିବି।
ତ ବୋଉ ଏବେ ଏଢେ ମଣ୍ଡି ଗୁଡାକୁ ବସେଇଛି ଏଇଟା ସିଝେଇବା ପାଇଁ, ମାନେ ମଣ୍ଡି ମାନେ ସେଇ ତାଳର ରସ, ସେଇଟାକୁ ଏବେ ସିଝେଇବା ପାଇଁ ଏଠି ରଖିଛି। ଆଉ ଇଏ ସିଝି ସାରିଲା ପରେ ଆକୁ ଯାଇକି ନେକ୍ସଟ ପ୍ରୋସେସ ଯାହା ବି ସେଇଥିରେ ଆଡ୍ କରାଯିବ।
ହାଫ୍ ଦିଆହେଇଛି, କ'ଣ ପାଇଁ ନା ବେଶୀ ପୁରା ଫୁଲ୍ ଦେଲେ ଜାମ୍ ହେଇଯିବ, ତ ବୁଲିବନି। ସୋ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏଠୁ ଚୁନା ବାହାରିବ। ଚୁନା ନାହିଁ ତ ସେଟା ଚାଉଳ ଖୁଦୁଡ଼ିଆ ବାହାରିବ। ତାପରେ ତାକୁ ପୁଣି ପେଶା।
ସେଟାକୁ ପୁଣି ଚଲାଯିବ, ପେଶା ଯିବ, ଏଠେ ଚଲା।
ଏବେ ଇଏ ଏଇଭଳିଆ ମାନେ ଯେମିତି ଟିକେ ହାଫ୍ ଖୁଦୁଡ଼ିଆ ଅଛି, ୟାକୁ ଏବେ ବାହାର କରିଦେବା। ଏଠୁ ଚଲେଇବା, ଚଲା ଅଛି ତ ୟାକୁ ଚଲେଇକି ପୁଣି ଏଠୁ ହେଇଛି। ଦେଖେ ଏତିକିରେ।
ଥାଇକି ଦେ, ଛୋଟିଆ ଥାଇକି ଦେଖିବୁ ଚଲ।
ଚଲା କାଇଁ?
ପିଢ଼ାଟା ଆଣେ, ପିଢ଼ାଟା ଆଣିଲୁ। ମୁଁ ହାଡ଼ ମାରିଦେବି, ବୋଇ ପାରିବିନି, ହବ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to
ତ ଇଏ ଏବେ ମା ଯୋଉ ଗରମ କରିଥିଲା, ଇଏ ଏବେ ପୁରା ଥଣ୍ଡା, କାରଣ ଫ୍ୟାନ୍ ଦିଆ ହେଇଥିଲା। ଇଏ ଥଣ୍ଡା ନହେଲେ ନାହିଁ, ତା ମିକ୍ସ ଏଇ ଯୋଉ ଚାଉଳର ଗୁଣ୍ଡ ମିକ୍ସ କଲେ ସେ ଅଠା ଅଠା ହେଇଯିବ, ଗୋଟା ଗୋଟା ହବନି। ତ ଇଏ କାଠ ଖଡ଼ିକାରେ ତାକୁ ଚଲା ହଉଥିଲା। ମା ରେ ଏବେ ଚୁନା ଦଉଛି, ଇଏ ଗୁଳା ହବ। ଇଏ କେତେ ଆଣ୍ଟେ ହବ?
ପୁରା।
ପୁରା ଟାଣ ଟାଣ ହବ।
ଇଏ ପୁରା ଆଣ୍ଟେ କରିବ, ଟାଣ ଟାଣ ପୁରା ପରେ ହବ। ମତେ ତ ଜଣାନି, ଆଜି ଫାର୍ଷ୍ଟ ଟାଇମ୍।
ଦେ, ମୁଇଁ ନାନ ଗୋଳେଇବି।
ନୂଆ ମିସ୍ତ୍ରୀ କଲାବେଳୁ ଯାହା ହୁଏ। ସତ କହୁଛି, ଏଇଟା କରିବା ପାଇଁ ବହୁତ କଷ୍ଟ, କିନ୍ତୁ ଯେତେବେଳେ ବି
ଥୋଇଦେଲେ
ଖାଇବ ନା ବହୁତ ଟେଷ୍ଟ ଲାଗେ।
ଖାଇବ,
ଏଠିକି ଛୋଟିଆ ଛୋଟିଆ। ଆଉ ୟାର ଗୋଟେ ଖାସିୟତ କଣ ଜାଣିଛ ନା? ଆଜି କରିବ, କାଲି ସକାଳେ ତାକୁ ରଖିକି ଖାଇବ, ଆହୁରି ଭଲ ଲାଗେ, ବେଶୀ ଭଲ ଲାଗେ,
ବେଶୀ ଭଲ ଲାଗିବ, ଟେଷ୍ଟ ବେଶୀ ଆସେ।
ବେଶୀ ଟେଷ୍ଟ ଆସିବ। ଫାଇନାଲି ଏବେ ଏଇଟା ହେଲା ଇଟଲି ଛାଞ୍ଚ। ଇଟଲି ଛାଞ୍ଚରେ ଏଇ ଜିନିଷଟାକୁ ବସା ହବ।
ସେଇଟାକୁ ବସା ହବ ଏଇନିକା ଆଗ।
ଓହୋ, ୟା ଭିତରେ ପାଣି ଦିଆହବ କି ପୁଣି?
ସିଝାଟା ଆଣେ।
ହଁ, ସିଝା ହବ ମାନେ ୟା ଭିତରେ ପାଣି ଦିଆହବ। ପାଣି ଦେଲା ପରେ
ଏଇଟା ଏଇପଟିକି ଦେଇଛି, ଷ୍ଟାଣ୍ଡଟା କାହିଁ ତମ ପାଇଁ ବରା ଆଗ ଛାଣିଦେବି।
ତ ୟା ଉପରେ ମା ଟିକେ ଟିକେ ଅଏଲ ଦେଲା। ଏଟା କି ତେଲ?
ଯୋଉ ତେଲ।
ଯୋଉ ତେଲ ଦେଲେ ଚଳିବ, କାରଣ ଖସିବନି ବୋଲି, ଆଉ ମାନେ ଲାଗିକି ରହିବନି, ସେଇଥିପାଇଁ ଅଏଲ ଦିଆହେଇଛି। ଆଉ ଫାଇନାଲି ଏଇଟା ହେଲା ଫାଇନାଲ ଲୁକ୍। ଇଏ ହେଇଗଲା ପରେ ତାକୁ ଘୋଡ଼େଇ ଦିଆହବ। ସେ ଷ୍ଟିମ୍ରେ ହିଁ ଖାଲି ଓନ୍ଲି ସିଝିବ। ୟା ତଳେ ଏଇ ଜାଗାରେ ପାଣି ଅଛି। ଏ ଆପଣଙ୍କ ଘରେ ଯେଉଁ ବି ରିଫାଇନ୍ ଅଏଲ୍ ଥିବ, ରିଫାଇନ୍ ଅଏଲ୍ରେ, ଫ୍ରିଡ଼ମ୍ ଅଏଲ୍, ତ ରିଫାଇନ୍ ଅଏଲ୍ରେ ତାକୁ ଛଣା ହେବ। ତେଲ ଗରମ କରିବା ପାଇଁ ମା ବସେଇଦେଲା। ତାପରେ ଗରମ ହେଇଯାଉ, ଦେଖିବା। ଆଉ ମିଶେଇକି ତାକୁ ପୁରା ଘାଣ୍ଟି ଦେବ। ଫାଇନାଲି ୟାକୁ ଏବେ ଛଣା ହେବ। ଇଏ ହେଲା ତାଳ ବରା, ଏଇପଟେ ବସିଛି ଆମର ପାତୁଆ। ତ ଟିକେ ଟାଇମ୍ ଗଲା ପରେ ଇଏ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ଯେତେବେଳେ, ତାକୁ ପୁଣି ପଲଟେଇ ଦେବେ। ପଲଟେଇ ଦେଲା ପରେ ପୁଣି ଟିକେ ସମୟ ରଖିକି ତାକୁ ବାହାର କରିଦେବା। ଆଉ ଏବେ ଇଏ ବି ହାଲକା ହାଲକା ହେଇଗଲାନେ।
ଇଏ ହେଇଗଲାନି ଆକ୍ଚୁଆଲି ଷ୍ଟିମ୍ରେ, ଇଏ ପୁରା ଷ୍ଟିମ୍ରେ ହିଁ ଓନ୍ଲି ସିଝୁଛି। ଇଏ ଏପଟେ ତେଲରେ ଛାଣା ହେଉଛି, ଇଏ ଷ୍ଟିମ୍ରେ ହିଁ ଓନ୍ଲି ପୁରା ସିଝୁଛି। ଇଏ ଆକ୍ଚୁଆଲି ଦେହ ପାଇଁ ବହୁତ ହେଲ୍ଦି। ଏବେ ଏଇଠରୁ ଷ୍ଟିମ୍ରୁ ମା ତାକୁ ବାହାର କରି ଆଣିଲା। ଟିକେ ଥଣ୍ଡା ହେଇଗଲେ ୟାକୁ ଏଠୁ ବାହାର କରିଦେବେ। ତ ଇଏ ବି ଆମର ପୁରା ଫୁଲ୍ ରେଡ଼ି ପ୍ରିପେୟାର୍ଡ, କାରଣ ଇଏ ପୁରା ବହୁତ ଭଲ ବାସ୍ନା ଏବେ ଆସିଲାନା। ତ ଏବେ ମା ତାକୁ ବାହାର କରିଦେଲା। ଇଏ ପୁରା ଯେମିତି ରସଗୋଲା ଭଳିଆ ଦେଖାଯାଉଛି, ଗୋଲାପଜାମୁ ଯେମିତି ହୁଏ ସେଇ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ। ତ ଇଏ ଏବେ ଆମର ପୁରା ଫୁଲ୍ ରେଡ଼ି ପ୍ରିପେୟାର୍ଡ। ତ ୟାକୁ ବି ଦେଖନ୍ତୁ କାଢ଼ା ହେଉଛି, ଚାମଚରେ ୟାକୁ କାଢ଼ିବେ, ନହେଲେ ନାହିଁ ଭାଙ୍ଗି ଯାଇପାରେ।
କଣ ହେଇଛି ମାମା ତମର? ଏମିତି ମନ ଦୁଃଖରେ ବସିଛ, କଣ ହେଇଛି କହୁନ?
କହିଲେ କହିଲେ କଣ ତିନିକ କରିଦବୁ ତ କହିବି ତତେ।
ରାଗିଛ କି ମତେ? ହଁ କୁହ, ମୁଇଁ ନିକ କରିଦେବି କୁହ।
ବରାଡ଼ିଏ ବୋଲି ବୁଲି ମୋ ପୁତୁରା ଝିଆରୀ ଖାଉଛନ୍ତି, ମତେ ଦଉନାହାନ୍ତି। ମତେ କହୁଛି ମନ ଦୁଃଖ ମୁଁ କରିବି କି ନାହିଁ ଦେଖି କୁହ ତମେ ନିଜେ। ସେ ଯଦି ବରାଡ଼ିଏ ଲେଖା ମତେ ଦେଇଥାଏ, ମୁଁ କଣ ମନ ଦୁଃଖରେ ବଇଆତି?
ନା, ମିଛ କଥା।
ମଲା, ମୁଁ ତ ମିଛ କହୁଛି, ତୁ ତ ସତ ବି ମୁଁ ତ ମିଛ। ନିଜେ ତ ମିଛ ଏଇ ଝିଅଟା ଆମର।
ଦେଲୁ ବରା ଦିଟା ନନା ଆଣି।
ନିଜେ ଗରମ କହିଲେ ଯେ ଗରମ ଗରମ ଖାଇବିନି।
ହଁ ପରା, ନିଜେ ଏନେ କହିଲେ, ନନା ପଚାରିଲା ବରା ଖାଇବ ଯେ, କହିଲେ ଗରମ ଏନେ ଅଛି, ମୁଁ ଏନେ ଖାଇବିନି। ପୁଣି ଏନେ ଜାଣିକିନା କମ୍ପ୍ଲେନ କରୁଛନ୍ତି। କାହାକୁ କମ୍ପ୍ଲେନ କରୁଛ କି?
ଏ ଟୁ ମାଲକକୁ
ୟୁଟ୍ୟୁବ ମାଲିକ।
ଟୁ ମାଲକ ମତେ ଆଉନି, ଟ୍ୟୁ ମାଲକକୁ ମୁଁ କହୁଛି।
ୟୁଟ୍ୟୁବ, ୟୁଟ୍ୟୁବ।
ଟୁବୁ ଟୁବୁନି ବୁଡି ଯାଉଛ ପାଣିରେ।
ମାମା ତ ଏମିତି ସବୁବେଳେ ମଜାକ କରନ୍ତି। ମୁଁ ଏବେ ଯାଉଛି କିଛି।
ମାମା is always rock.
Mama is always rock. ଆପଣମାନେ ତ କମେଣ୍ଟରେ କହୁଛନ୍ତି ମାମା is always rock. ଆଉ ମୁଁ ଏବେ ଯାଉଛି, କିଛି କାମ ଅଛି ତ ତାକୁ ସାରିନିଏ।
ବରା ଖାଇନାହାନ୍ତି, ଖାଉଛନ୍ତି।
କଣ?
ଏଇ ଭାଇ ଭଉଣୀ ବରା କେବେ ଖାଇନାହାନ୍ତି, ଦେଖୁନ ଥାଳି ସହ କେମିତି ଖାଉଛନ୍ତି ଚଟ ଚଟ ବୋଇକି। ହେଇଟା ପିନ୍ଧିକିନି ମୁଇଁ ଫଟରା କହିବି।
କାହ୍ନା ନନା ଚାଲିଯିବେ କାଲକାଟା।
ଶାଶୁ ଘର।
ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ। ହଁ,
ହଉ ହଉ ହଉ, ରିଭ୍ୟୁଟା ଦିଅ ପୁଣି କେମିତି କ'ଣ ଟେଷ୍ଟ।
ବକବାସ ଆଜି ହେଇଥିଲା।
ମସ୍ତ ହେଇଛି।
ଏରା ଥାଳି ସହ
ମିଛ
ବକବାଜ ହେଇଛି ବୋଲି ଏଇ ପିଲାଟି ଠୁସି ସାରିଲାନେ ସବୁତିକ।
ସବୁ ଖାଇସାରିଲି। ମିଛ କଥା ଖାଲି କହୁଛି। ମସ୍ତ ହେଇଛି।
ଖାଲି ତେଲ
ମିଛ।
ତେଲରେ ଛଣା ହେଇଛି, ପୁଣି ତେଲ ହେଇତାନି ତତେ।
ଟିକେ ଖାଲି
ଆମ ଘରେ ଟିସୁ ପେପର ନାହିଁ।
ତାକୁ ଭୋକ କରିଦେଲେ ମୁଁ ଖାଲି ଖାଇବା କଥା। ଯେ ଖାଇବାକୁ ଦେଲା ସବୁ ତାର ପଛରେ ତାର ପଛରେ।
ଏଥର ମୋର ସବୁଦିନେ ଡେଲି ଡେଲି ବ୍ଲଗ ପଡ଼ିବ, ଆଉ ଦିନେ ଛାଡ଼ି ଦିନେ ନୁହଁ, ଡେଲି ଡେଲି ବ୍ଲଗ ପଡ଼ିବ। ତ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ମିଳିବ ମୁଁ ଭାବୁଛି। ତ ୟାକୁ ଦେଖନ୍ତୁ,
କାଳିଆ ଭାଇ।
କାଳିଆ ଭାଇ। ୟା ନା ଆଜିଠୁ ପ୍ରିନ୍ସ ନୁହଁ, କାଳିଆ ଭାଇ। ତୋ ନାଁ କଣ?
କାଲା ଭାଇ।
ହଁ, ମତେ ସମସ୍ତେ କାଳିଆ ଭାଇ ଡାକିବ।
ମତେ କାଳିଆ ଭାଇ ଡାକିବ।
କଣ ପାଇଁ ତତେ ସମସ୍ତେ କାଳିଆ ଭାଇ ଡାକିବେ କହିଦେ ଟିକେ।
କିଛି ଗୋଟେ କାଳିଆ ଭାଇ ଡାକିବେ। ଚ୍ୟାନେଲକୁ
ସବସ୍କ୍ରାଇବ କର।
କରିଦେ।
Bye.
Good night.
Good night.
ହଉ, ଏଠିକି ଟିକେ ହାତଟା ଦେଇଦେ, କ୍ୟାମେରା ଟିକେ, କ୍ୟାମେରା ଟିକେ ଏଠିକି।